Hello everyone, welcome to my channel Swapna Tutorial. ଆମେ ସରଳ ସହ ସମୀକରଣର ଦୁଇଟି ସର୍ତ୍ତ ବିଷୟରେ ପଢ଼ି ସାରିଥିଲେ। ଆଜି ଆଉ ଗୋଟେ ସର୍ତ୍ତ ବିଷୟରେ ପଢ଼ିବା। ସେମିତି ଆଗେ ଉଦାହରଣ ନେଇ ତାର ସମାଧାନ ନିର୍ଣ୍ଣୟ କରିବା, ତାପରେ ସର୍ତ୍ତ ବିଷୟରେ ପଢ଼ିବା। ଉଦାହରଣ ନେଇଛନ୍ତି x plus y minus 3 is equal to 0, x plus y minus 5 is equal to 0। ସେମିତି ଗ୍ରାଫ ଅଙ୍କନ କରିବା ପାଇଁ ୱାଇଟାକୁ ଏକ୍ସ ଆକାରରେ ପ୍ରକାଶ କରନ୍ତି। ପ୍ରଥମ ଇକ୍ୱେସନ୍ ପାଇଁ ୱାଇ is equal to କେତେ ହେଇଯିବ? 3 minus x। ଏକ୍ସର ମୂଲ୍ୟ ଯଦି ଶୂନ ନେବା, ୱାଇର କେତେ ହେବ? ତିନି ଫେଡ଼ାଣ ଶୂନ ତିନି। ଯଦି ଏକ ନିଅନ୍ତି, ତିନି ଫେଡ଼ାଣ ଏକ ଦୁଇ। ଯଦି ଦୁଇ ନିଅନ୍ତି, ତିନି ଫେଡ଼ାଣ ଦୁଇ ଏକ। ଦ୍ୱିତୀୟ ଇକ୍ୱେସନ୍ ପାଇଁ ସେମିତି ୱାଇଟାକୁ ଯଦି ଏକ୍ସ ଆକାରରେ ପ୍ରକାଶ କରିବା, y is equal to 5 minus x ହେଇଯିବ। ଏକ୍ସର ଭ୍ୟାଲୁ ଯଦି ଜିରୋ ନିଅନ୍ତି, 5 ମାଇନସ୍ 0 5। ଯଦି ୱାନ୍ ନିଅନ୍ତି, 5 ମାଇନସ୍ 1 4। ଯଦି ମାଇନସ୍ ୱାନ୍ ନିଅନ୍ତି, ମାଇନସ୍ ଅଫ୍ ମାଇନସ୍ ୱାନ୍ଟା ପ୍ଲସ୍ ୱାନ୍ ହେଇଯିବ, 5 ପ୍ଲସ୍ 1 6। ଏତିକି ବୁଝିପାରିଲ? ଦେଖ, ଏଠି ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ, ୱାଇ ୱାଇ ଡ୍ୟାସ୍ ଅକ୍ଷ। ସେମିତି ଏପଟକୁ ପଜିଟିଭ୍, ଏପଟକୁ ନେଗେଟିଭ୍, ଉପରକୁ ପଜିଟିଭ୍, ତଳକୁ ନେଗେଟିଭ୍। କୋଅର୍ଡ଼ିନେଟ୍ ଗୁଡ଼ା କେତେ କେତେ ହେଇଛି? ଫାଷ୍ଟ L1 ପାଇଁ 0 3 1 2 2 1। 0 3 ହେଲେ କେତେ ହେବ? ଏକ୍ସ ଅକ୍ଷରେ ସେ ଜିରୋ ପାଖରେ ରହିବ, ୱାଇ ଅକ୍ଷରେ ତିନି ମାନେ ଉପରକୁ ଉଠିବ। ଏଇଠି 0 3, ତାପରେ 1 2 1, ଏଠି ଟୁ, ଦୁଇଟା ପରସ୍ପରକୁ ଏଇଠି ଛେଦ କରୁଛନ୍ତି। ଏଇଟା ହେଲା 1 2 coordinate. 2 1 coordinate କେଉଁଠି ହେବ? ଏଇଟା ଟୁ, ୱାଇ ଅକ୍ଷରେ ୱାନ୍, ଦୁଇଟା ପରସ୍ପରକୁ ଏଇଠି ଛେଦ କରୁଛନ୍ତି। ଏଇଟା ହେଲା ଟୁ ୱାନ୍ କୋଅର୍ଡ଼ିନେଟ୍। ତିନିଟାକୁ ଛେଦ କରିକି L1 ସରଳ ରେଖା ପାଇଲେ, ଯେଉଁଟାକି x plus y minus 3 is equal to 0। ତାପରେ ସେମିତି L2 ରେଖା ଅଙ୍କନ କରିବା। L2 ପାଇଁ କିଏ କିଏ ଅଛନ୍ତି କୋଅର୍ଡ଼ିନେଟ୍? 0 5, 1 4, ଆଉ ଗୋଟେ ହେଲା ମାଇନସ୍ 1 6। ଫାଷ୍ଟ କ'ଣ? 0 5, ଏକ୍ସ ଅକ୍ଷର ଶୂନ, ଏକ୍ସ କୋଅର୍ଡ଼ିନେଟ୍ଟା ଜିରୋ ଦେଇଛି, ୱାଇ କୋଅର୍ଡ଼ିନେଟ୍ଟା ଫାଇଭ୍ ଦେଇଛି। ତାହେଲେ 0 5 ହେଲେ କେଉଁଟା ହେବ? ଏଇ ବିନ୍ଦୁଟି 0 5 କୋଅର୍ଡ଼ିନେଟ୍। ତାପରେ ଦେଇଛି 1 4। ୱାନ୍ ହେଲେ ଏକ୍ସ ଅକ୍ଷର ୱାନ୍, ୱାଇ ଅକ୍ଷରେ ଫୋର୍, ଦୁଇଟା ପରସ୍ପରକୁ ଏଇଠି ଛେଦ କରୁଛନ୍ତି, ତେଣୁ ଏଇଟା 1 4 କୋଅର୍ଡ଼ିନେଟ୍। ଆଉ ଗୋଟେ କୋଅର୍ଡ଼ିନେଟ୍ ଦେଇଛି ମାଇନସ୍ 1 6। ମାଇନସ୍ ୱାନ୍ ହେଲେ ପଛକୁ ଆସିବା, ଏଇଟା ମାଇନସ୍ 1 6। ଏଇଟା ହେଲା ମାଇନସ୍ ୱାନ୍ ଆଉ ସିକ୍ସ କୋଅର୍ଡ଼ିନେଟ୍। ଦେଖ, ଏଇଠୁ ମାଇନସ୍ ୱାନ୍ ସିକ୍ସ ଦୁଇଟା ପରସ୍ପରକୁ ଏଇଠି ଛେଦ କରୁଛନ୍ତି, ତେଣୁକରି ମାଇନସ୍ 1 6, 0 5, 1 4। ତିନିଟାକୁ ଯୋଗ କରିକି ବଢ଼େଇଲେ L2 ରେଖା ପାଇଲେ, ଯେଉଁଟାକି x plus y minus 5 is equal to 0 ସମୀକରଣକୁ ସୂଚାଉଛି। ତାହେଲେ ଦେଖିଲ, L1 ଆଉ L2 ରେଖା ଦ୍ୱୟ ପରସ୍ପର ସମାନ୍ତର କି? ସମାନ୍ତର। ତାହେଲେ ଏଇ ଦୁଇଟା ପରସ୍ପରକୁ କେବେ ଛେଦ କରିବେ କି? ଆମେ ଜାଣିଛନ୍ତି, ସମାନ୍ତର ସରଳ ରେଖା ଦ୍ୱୟ ପରସ୍ପରକୁ କେବେ ବି ଛେଦ କରନ୍ତିନି। ତାହେଲେ ଏହାର ସମାଧାନ ସମ୍ଭବ ହେବ କି? ଆମେ ତାକୁ ଯେତେ ବଢ଼େଇଲେ ବି ସେ କେବେ ବି କେଉଁଠି ବି ଛେଦ କରିବେ ନାହିଁ। ତେଣୁକରି ୟାଙ୍କର କେବେ ସମାଧାନ ହିଁ ହେବନି। ତେଣୁକରି ଯେତେବେଳେ ସରଳ ରେଖା ଦ୍ୱୟ ସମାନ୍ତର ହେଇଯାଉଛନ୍ତି, ତେଣୁ ଏଠି ସମାଧାନ ଅସମ୍ଭବ ହେଲା। ଦେଖ, L1 ଓ L2 ସରଳ ରେଖା ଦ୍ୱୟ ସମାନ୍ତର, ଏମାନେ ପରସ୍ପରକୁ ଛେଦ କରିବା ଅସମ୍ଭବ, କେବେ ବି ଛେଦ କରିବେ ନାହିଁ। ତେଣୁ ଏହି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ନୁହଁ କି? ଆମେ କ'ଣ ନେଇଥିଲେ example? X plus y minus 3 is equal to 0, x plus y minus 5 is equal to 0। A1 କେତେ? ଏକ। ଏକ୍ସର ସହଗ ଏକ, ୱାଇର ସହଗ ବି ଏକ, ଏଠି ବି ଏକ୍ସର ସହଗ ଏକ, ୱାଇର ସହଗ ଏକ। ଏ ୱାନ୍ଟା କେତେ ହେଇଗଲା? ୱାନ୍। ବି ୱାନ୍ଟା ୱାନ୍, ସି ୱାନ୍ଟା ମାଇନସ୍ ଥ୍ରୀ। ସେମିତି ଏ ଟୁଟା ୱାନ୍, ବି ଟୁଟା ୱାନ୍, ସି ଟୁଟା ମାଇନସ୍ ଫାଇଭ୍। ଠିକ୍ ଅଛି। A1 by A2, 1 by 1 କେତେ ହେଇଯିବ? One. B1 by B2, 1 by 1 1। C1 by C2 ହେଲା minus 3 by minus 5, minus minus କଟିଲେ ପ୍ଲସ୍ ଥ୍ରୀ ବାଇ ଫାଇଭ୍। ଦେଖିଲ, A1 by A2 B1 by B2 ସହିତ ସମାନ, କିନ୍ତୁ C1 by C2 ସମାନ ନୁହଁ। ତାହେଲେ A1 by A2 is equal to B1 by B2 not is equal to C1 by C2। ଏଇଟା ହେଲା ଗୋଟେ ସର୍ତ୍ତ। ଆମେ ଜାଣିବା, ଯେଉଁଠି A1 by A2 is equal to B1 by B2 not is equal to C1 by C2 ହେଉଥିବ, ସେଠି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆଉ ଯେଉଁ ରେଖାର ସମୀକରଣ, ସେ ରେଖା ଦ୍ୱୟ ପରସ୍ପର ସହିତ ସମାନ୍ତର। ଦେଖ, ରେଖା ଦ୍ୱୟ ପରସ୍ପର ସହିତ ସମାନ୍ତର ହେବେ, ତେଣୁକରି L1 ଆଉ L2 ରେଖା ଦ୍ୱୟ ସମାନ୍ତର। ଏହି ସର୍ତ୍ତଟା ପାଇଁ ସମାଧାନ ଅସମ୍ଭବ, କେବେ ବି ପରସ୍ପରକୁ ଛେଦ କରିବେନି। ସମୀକରଣ ଦ୍ୱୟ ଅସଙ୍ଗତ। ଆମେ ମୂଳଠୁ ପଢ଼ିଥିଲେ, ଯେତେବେଳେ ଗୋଟିଏ କି ସମାଧାନ ସମ୍ଭବ ହୁଏ, ସେତେବେଳେ ତାକୁ ସଙ୍ଗତ କୁହନ୍ତି। ଏଠି ଯେହେତୁ ସମାଧାନ ସମ୍ଭବ ନୁହେଁ, ତେଣୁକରି ଏଇଟା ଅସଙ୍ଗତ ବା ଇନକନସିଷ୍ଟେଣ୍ଟ। ଯେହେତୁ ଅସଙ୍ଗତ, ଆଉ ସ୍ୱତନ୍ତ୍ର କି ନିର୍ଭରଶୀଳ ତା ପାଇଁ ପ୍ରଶ୍ନ ହିଁ ଉଠୁନି। ସମୀକରଣ ଦ୍ୱୟ ଅସଙ୍ଗତ, ସମାଧାନ ଅସମ୍ଭବ, କେବେ ପରସ୍ପରକୁ ଛେଦ କରିବେ ନାହିଁ। ଆଉ L1 ଆଉ L2 ରେଖା ଦ୍ୱୟ ସମାନ୍ତର କେତେବେଳେ? ଯେତେବେଳେ A1 by A2 is equal to B1 by B2 not is equal to C1 by C2 ହେଉଥିବ। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଦେଇଛି କେର କେଉଁ ମୂଲ୍ୟ ପାଇଁ k x minus y minus 2 is equal to 0 O 6x minus 2y minus 3 is equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଆଗେ ଏଠି a1 a2, b1 b2, c1 c2 ସବୁ ବାହାର କରିବା। ଏ ୱାନ୍ଟା କେତେ? କେ। ଏ ବି ୱାନ୍ଟା ମାଇନସ୍ ୱାଇ ଦେଇଛି, ସହଗ କେତେ ହେଇଯିବ? -1। ସି ୱାନ୍ ହେଲା -2। ସେମିତି ଏ ଟୁଟା ସିକ୍ସ, ବି ଟୁଟା -2, ସି ଟୁଟା -3। ସହ ସମୀକରଣ ଦ୍ୱୟ ଅସଙ୍ଗତ କହିଥିଲା। ଅସଙ୍ଗତ ପାଇଁ ଆମେ ସର୍ତ୍ତ ଜାଣିଲେ, a1 by a2 is equal to b1 by b2 not is equal to c1 by c2। ତାହେଲେ k by 6 is equal to minus 1 by minus 2 not is equal to minus 2 by minus 3। ଆମେ ଇକ୍ୱାଲ୍ ଟୁ ବାହାର କରିପାରିବା। ତାହେଲେ କ'ଣ ହେଇଯିବ? Minus 2 k is equal to minus 6, ଦୁଇପଟୁ ମାଇନସ୍ କଟିଯିବ, k is equal to 6 by 2, 3। ତାହେଲେ କହିଥିଲା କେର କେଉଁ ମୂଲ୍ୟ ପାଇଁ? କେର ମୂଲ୍ୟ 3 ପାଇଁ ଏହି ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଆମେ ଅସଙ୍ଗତର ସର୍ତ୍ତ ଜାଣିଛନ୍ତି, ସେ ସର୍ତ୍ତ ପକେଇକି କେର ମୂଲ୍ୟ ବାହାର କରିପାରୁଛନ୍ତି। ଆମେ ତାହେଲେ ତିନିଟା ସର୍ତ୍ତ ଜାଣିଲେ। ଫାର୍ଷ୍ଟ ସର୍ତ୍ତ ହେଲା a1 by a2 not is equal to b1 by b2। ଆଉ ଗୋଟେ ସର୍ତ୍ତ ଜାଣିଲେ, a1 by a2 is equal to b1 by b2 is equal to c1 by c2। ଆଉ ଗୋଟେ ସର୍ତ୍ତ ଜାଣିଲେ, a1 by a2 is equal to b1 by b2 not is equal to c1 by c2। ପ୍ରଥମ ସର୍ତ୍ତରେ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ, ପରସ୍ପରକୁ ଏମିତି ଗୋଟେ ବିନ୍ଦୁରେ ଛେଦ କରୁଥିଲେ। ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହେଲା। ଏଇଠି ଯେତେବେଳେ ଆସିଲେ ଆମର ସରଳ ରେଖା ଦ୍ୱୟ ଏକ ଆଉ ଅଭିନ୍ନ ହେଉଥିଲେ, ତାହେଲେ ଗୋଟିଏ ରେଖା ଦୁଇଟା ଯାକ L1 ଆଉ L2 ପରସ୍ପର ଉପରେ ସମାପତିତ ହେଉଥିଲେ। ଏଠି କ'ଣ ହେଉଥିଲା? ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ, ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ। ଥାର୍ଡ଼ କେସ୍ ଆସିଲା, a1 by a2 is equal to b1 by b2 not is equal to c1 by c2। ଏଠି କ'ଣ ହେଉଛି ନା ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର, ତେଣୁକରି ଏମାନଙ୍କର ସମାଧାନ ଅସମ୍ଭବ ଆଉ ସମୀକରଣ ଦ୍ୱୟ ଅସଙ୍ଗତ ବା ଇନକନସିଷ୍ଟେଣ୍ଟ ହେଲା। ଏ ତିନିଟା ସର୍ତ୍ତ ମନେ ରଖିବ। Thank you.